ଦେଖନ୍ତୁ, ଏଟା ସରକାରଙ୍କର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ କରିବାର ହେଉଛି ଯୋଜନା। ବର୍ତ୍ତମାନ ସୁଦ୍ଧା ସବୁ ବ୍ଲକରେ ସରିଯାଇଛି। ଏଇ ଯେଉଁ ସିକ୍ସଥ ଫେଜ୍ ଶେଷ ପର୍ଯ୍ୟାୟରେ ଆମର ତିଆରି ହେଇଥିଲା ନିଆଳି ବ୍ଲକ ସହିତ ଆଉ 63 64ଟି ସ୍କୁଲରେ ଆଦର୍ଶ ବିଦ୍ୟାଳୟ ହେଇଥିଲା। ଯେହେତୁ ଏଠି ଶେଷ ପର୍ଯ୍ୟାୟରେ ହେଲା, ବିଦ୍ୟାଳୟ ନିର୍ମାଣ କରାଯାଇନଥିଲା, ବିଲ୍ଡିଂ ତିଆରି ହେଇନଥିଲା, ସେଥିପାଇଁ ଆମକୁ 2 ବର୍ଷ ନିଆଳି ହାଇସ୍କୁଲରେ କ୍ଲାସ୍ କରିବାର ଦିଆଯାଇଥିଲା ଆମକୁ ଅନୁମତି। ତ ସେଠି ଆମେ 2 ବର୍ଷ କ୍ଲାସ୍ କଲୁ। ଯେହେତୁ ସେଇଟା ଗୋଟେ ନୋଡାଲ ସ୍କୁଲ, ସେଠି ପ୍ରଥମରୁ ବି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ବି ପିଲା ଅଛନ୍ତି। ତା ଭିତରେ ଆମକୁ ସେ କ୍ଲାସ୍ ରୁମ୍ ଦେଇଥିଲେ। ଷଷ୍ଠ, ସପ୍ତମ ଚାରିଟା କ୍ଲାସ୍ ରୁମ୍ ପାଇଲୁ, କିନ୍ତୁ ଅଷ୍ଟମ ଶ୍ରେଣୀ ବେଳକୁ ଆମକୁ ବହୁତ ଅସୁବିଧା ହେଇ ଯାଇଥାନ୍ତା, କାରଣ ଛଅଟା କ୍ଲାସ୍ ରୁମ୍ ଆମର 250, 240 ପିଲା, ଛଅଟା କ୍ଲାସ୍ ରୁମ୍, ତା ବାଦ ତାଙ୍କର ବି ବହୁତ ଗୁଡ଼ିଏ ପିଲା। ତ ଯାହା ହଉ, ତା ପୂର୍ବରୁ ଆମକୁ ବିଲ୍ଡିଂ ତଳ ରୁମ୍ ଗୁଡ଼ା କମ୍ପ୍ଲିଟ୍ କରି ଆମକୁ କ୍ଲାସ୍ କରିବା ପାଇଁ ଦେଇଦେଲେ। ଆମେ ଏଇ ଶିକ୍ଷାବର୍ଷର ଯେଉଁଟା ଅଷ୍ଟମ କ୍ଲାସ୍ ଆମର ଯେତେବେଳେ ହେଲା, ସେତେବେଳେ ଆମେ ନିଜ ବିଲ୍ଡିଂକୁ ଆସିଗଲୁ। ଧୀରେ ଧୀରେ ବର୍ତ୍ତମାନ ବିଲ୍ଡିଂର କାମ ସରିଗଲାଣି। ଆଉ ଆପଣ ତ ଦେଖୁଛନ୍ତି, ରାସ୍ତା ନିର୍ମାଣଟି ଚାଲିଛି। ଆଉ କିଛି ଦିନ ଭିତରେ ହୁଏତ ରାସ୍ତା ସରିଯାଇପାରେ। ପାଖାପାଖି 50% ପାଖାପାଖି ଏବେ ହେଇଯିବ ରାସ୍ତା। ଏଇ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ଆସିଛି ରାସ୍ତା, ସେ ପାଖାପାଖି 50%ରୁ ଏବଭ କମ୍ପ୍ଲିଟ୍ ହେଇଯିବ। ଆଉ ବିଲ୍ଡିଂ କାମ ସରିଛି। ଆଉ ଗ୍ରାଉଣ୍ଡଟା ଆମର ଅଛି, ପ୍ଲେ ଗ୍ରାଉଣ୍ଡଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେମାନେ କାମ କରିବେ ଏ ଭିତରେ କହିଛନ୍ତି। Hostel, boys hostel, girls hostel ଚାଲିଛି। ଗର୍ଲସ ହଷ୍ଟେଲର ବିଲ୍ଡିଂ କମ୍ପ୍ଲିଟ୍ ସହିତ ବର୍ତ୍ତମାନ ବାଉଣ୍ଡ୍ରି ତିଆରି ଚାଲିଛି। ଆଉ ଯଦି ସ୍କୁଲର ଟିଚର ଟିଚିଂ ପୋଷ୍ଟ କଥା କହିବି, ପ୍ରାୟ ସବୁ ସବଜେକ୍ଟରେ ଆମର ଟିଚର ଅଛନ୍ତି। କୌଣସି ପୋଷ୍ଟ ବର୍ତ୍ତମାନ ସୁଦ୍ଧା କୌଣସି ଟିଚର ଭ୍ୟାକାଣ୍ଟ ନାହାନ୍ତି। ଯେଉଁଟା ଆଡ଼ିସନାଲ୍ ଟିଚର, ଯେଉଁଥିରେ କି ଆମର ନାଇନ୍ କ୍ଲାସ୍ ବେଳକୁ ଆମକୁ ଦୁଇ ଦୁଇଟା ଟିଚର ଦେଉଛନ୍ତି ମ୍ୟାଥରେ କି ଆମର ଇଂଲିଶରେ, ସୋସିଆଲ ସାଇନ୍ସରେ, ସେଥିରେ ମଧ୍ୟ ଟିଚର ଆସିଲେଣି। କଣ୍ଟ୍ରାକ୍ଚୁଆଲ ଟିଚର ମଧ୍ୟ ଜଏନ୍ କଲେଣି। ତେଣୁ ଟିଚିଂ ପାଇଁ, ଟିଚର ପୋଷ୍ଟ ପାଇଁ କିଛି ସେମିତି ଆମର ପ୍ରୋବ୍ଲେମ୍ ବର୍ତ୍ତମାନ ନାହିଁ, ଯେଉଁଟାକି ଆମେ 2 ବର୍ଷ ଟିକେ ଅସୁବିଧାରେ ଥିଲୁ, ଯେମିତି ସାତ ସାତ ଜଣ ଟିଚର ପଢ଼ଉଥିଲୁ। ବର୍ତ୍ତମାନ ଆମର ପାଖାପାଖି 12ରୁ 13 ଜଣ ଟିଚର ହେଇଗଲେଣି। ଆହୁରି ମଧ୍ୟ କଣ୍ଟ୍ରାକ୍ଚୁଆଲ ଜଏନ୍ କରିପାରନ୍ତି ଜଣେ। ବର୍ତ୍ତମାନ ସୁଦ୍ଧା ଠିକଠାକ ଚାଲିଛି ଆଜ୍ଞା। ତ ସେଇଟା ଅସୁବିଧା ହେଉଛି ସାର୍, ଆମର ସ୍କୁଲଟା ଇନାଗୁରେସନ୍ ହେଇନି। ଇନାଗୁରେସନ୍ ଯେହେତୁ ହେଇନି, ଆମକୁ ଏପର୍ଯ୍ୟନ୍ତ କମ୍ପ୍ୟୁଟର ସିଷ୍ଟମ, ତାପରେ ଯେଉଁ ସ୍ମାର୍ଟ ବୋର୍ଡ଼ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଏପର୍ଯ୍ୟନ୍ତ ମିଳି ନାହିଁ। ଏଇ ବର୍ଷ ଆମର ହେଡ଼ ଅଫିସ ତରଫରୁ ଆମକୁ ଜଣାଯାଇଛି ଯେ ଏଇ ବର୍ଷ ଆମର ହେଇଯାଉଛି, ଇନାଗୁରେସନ୍ ବିଲ୍ଡିଂ ହେଇଯିବ। ତାପରେ ଧୀରେ ଧୀରେ ସବୁ ଫ୍ୟାସିଲିଟି ମିଳିଯିବ ପିଲାମାନଙ୍କୁ। କମ୍ପ୍ୟୁଟର ରୁମ୍ ହେଇସାରିଛି, ସେଥିରେ ସବୁ ଯାହା ଯାହା ଇଲେକ୍ଟ୍ରିକ୍ ଜିନିଷ ଲଗେଇବା କଥା ଲାଗିଯାଇଛି, କିନ୍ତୁ କମ୍ପ୍ୟୁଟର ସିଷ୍ଟମ ଆସିନି। ଅନୁଭବର କଥା ଯଦି କହିବେ, ଦେଖନ୍ତୁ, ମୁଁ ତା ପୂର୍ବରୁ ବି ମାଲକାନଗିରିରେ ଚାକିରି କରିକି ଆସିଛି। ତ ଏ ପ୍ରତି ବ୍ଲକରେ ଗୋଟିଏ ସ୍କୁଲ ହେଇଯାଉଛି। କୌଣସି ବ୍ଲକ ଛୋଟ ଥାଇପାରେ, ତ ନିଆଳି ବ୍ଲକ ବହୁତ ବଡ଼। ସେମିତି ଏତେ ବଡ଼ ଏରିଆରୁ ଦୂର ଦୂରାନ୍ତରରୁ ପିଲାମାନେ ଯେଉଁ ଆସୁଛନ୍ତି, ସେମାନଙ୍କୁ ସେ ଯିବା ଆସିବାର ଅସୁବିଧାଟା ହେଉଛି। ଯେହେତୁ ଡେ ସ୍କଲାର ସ୍କୁଲ, କିନ୍ତୁ ହଷ୍ଟେଲ ଏପର୍ଯ୍ୟନ୍ତ ତିଆରି ହେଇନି। ହଷ୍ଟେଲ ହେଲେ ବି ସେଥିରେ 100 ଜଣ ପିଲା ହିଁ ରହିପାରିବେ, 100ରୁ ଅଧିକ ରହିପାରିବେ ନାହିଁ। ତେଣୁ ସେମାନଙ୍କର ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ରହୁଛି। ସବୁବେଳେ ପ୍ୟାରେଣ୍ଟସ୍ଙ୍କର ସେଇ ଅସୁବିଧାଟା ରହୁଛି। ଆମେ ବି ପ୍ୟାରେଣ୍ଟସ୍କୁ ବୁଝାଉଛୁ ଯେ ଦେଖନ୍ତୁ, ଏଇଟା ଯେହେତୁ ଡେ ସ୍କଲାର ସ୍କୁଲ, ଆମ ତରଫରୁ ସେମିତି କିଛି ଫାସିଲିଟି ନାହିଁ, କିନ୍ତୁ ସରକାର ଯଦି ଚାହିଁବେ, ଆଗାମୀ ଭବିଷ୍ୟତରେ ପିଲାମାନଙ୍କର ଏଇ ଯିବା ଆସିବାର ବ୍ୟବସ୍ଥା ଯଦି କିଛି କରିପାରନ୍ତି, ତାହେଲେ ପିଲାମାନେ ଟିକେ ଉପକୃତ ହୁଅନ୍ତେ। ଆମେ ପ୍ୟାରେଣ୍ଟସ୍କୁ ବି କହିଛୁ, ସେମାନେ ସରକାରଙ୍କ ଆଗରେ ଆପତ୍ତି ରଖନ୍ତୁ। ଦେଖାଯାଉ କ'ଣ ହେଇପାରୁଛି ସରକାରଙ୍କର। ହଁ, ନାଇଁ, ପିଲାମାନଙ୍କର ପରଫର୍ମାନ୍ସ ବହୁତ ଭଲ ଚାଲିଛି। ଆଉ ତ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ ଯେମିତି କହିବା, ଗୋଟେ କ୍ଲାସରେ 80 ଜଣ ପିଲା ତ ଆଉ ସମାନ ସ୍ତରରେ ରହିବେନି। କିନ୍ତୁ ଯେତିକି ଆମର ଆଶା ରହୁଛି ଯେ ପିଲାମାନେ ଏତିକି କରିବେ, ତାଠୁ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଯେଉଁ କିଛି ପିଲା ଚାରି ଜଣ ପାଞ୍ଚ ଜଣ କିଛି ଡାଉନ୍ ରହିଯାଉଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା ଚଳେଇଛୁ କେମିତି ସେମାନେ ଆଗକୁ ଆସିବେ। ପ୍ରଥମ କଥା, ସେମାନେ ଇଂରାଜୀ ମାଧ୍ୟମକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, ହଠାତ୍ ଓଡ଼ିଆ ମିଡ଼ିୟମରୁ ସେମାନେ ଇଂଲିଶ ମିଡ଼ିୟମ ପଳେଇ ଆସିଲେ, ତ ସେଇଟା ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ସେଇଟା ଚାଲିଛି, ସେମାନେ ବହୁତ ଭଲ ରେଜଲ୍ଟ କରିବେ। ବର୍ତ୍ତମାନ ବି ବହୁତ ଭଲ ରେଜଲ୍ଟ କରୁଛନ୍ତି, ଚେଷ୍ଟା ଚାଲିଛି।
ତ ଖାଇବା ପିଇବା ଯୋଉ ସରକାର MDM ଦଉଛନ୍ତି, ତ ମାନ କେମିତି ଅଛି?
ହୁଁ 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 ନାଇଁ, ବହୁତ ଭଲ ଅଛି। ଆମର ଯଦି ପ୍ୟାରେଣ୍ଟସ୍ଙ୍କର ଅଭିଯୋଗ ତ ଆମ ପାଖକୁ ଆସିନି। ଆପଣଙ୍କୁ ହୁଏତ ଯଦି କିଏ ପଚାରିଥାନ୍ତେ, ପଚାରି ପାରିଥାନ୍ତେ। ଆମ ପାଖକୁ ଏପର୍ଯ୍ୟନ୍ତ ଅଭିଯୋଗ ଆସିନି। ଯଦି ବି କିଏ ଅଭିଯୋଗ ଆଣନ୍ତି, ତାହେଲେ ସିଏ ଆସିକି ଯେକୌଣସି ଦିନ ଆସିକି ଦେଖିପାରନ୍ତି। ସେମିତି କିଛି ନାହିଁ, ଆମେ କହୁନୁ ଯେ ଆଜି ଆସନ୍ତୁ, ଆମେ ଭଲ ତିଆରି କରିଦେଇଥିବୁ, ସେମିତି ନାହିଁ। ଆପଣ ଯେକୌଣସି ଦିନ ବି ଆସିକି ଦେଖିପାରନ୍ତି ଆମ ଖାଇବା ସ୍କୁଲରେ କେମିତି ଦିଆଯାଉଛି। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ଅନୁସାରେ ପିଲାଙ୍କୁ ଖାଇବା ଦେବା କଥା, ଯେଉଁ ଦିନ ଯାହା ଦେବା କଥା, ତାହା ଆମେ ଦଉଛୁ। ଏବେ ତ ସରକାରଙ୍କ ନୂଆ ନିୟମ ହେଇଯାଇଛି MDMର, ଯେମିତିକି ତାଙ୍କର ଅଣ୍ଡା ରହିଗଲା 3 ଦିନ, ଆଗରୁ 2 ଦିନ ଖାଉଥିଲେ, ଏବେ 3 ଦିନ ଖାଇବେ। ତାପରେ ପୋଷଣଯୁକ୍ତ ଲଡ଼ୁ ମଧ୍ୟ ସେମାନଙ୍କୁ ଦିଆଯିବ। ସବୁର ବ୍ୟବସ୍ଥା କରାଯାଉଛି, ସେଥିରେ କିଛି ଖିଲାପ ନାହିଁ। ଆପଣ ଯେକୌଣସି ପ୍ୟାରେଣ୍ଟସକୁ କୁହନ୍ତୁ, ଯେକୌଣସି ଦିନ ବି ସେ ଆସିକି ଦେଖିପାରିବେ MDM କେମିତି ଦିଆଯାଉଛି। ଆମର ପ୍ରବେଶ ଉତ୍ସବ ହେବା କଥା। ପ୍ରବେଶ ଉତ୍ସବ ଯେହେତୁ ମାନେ ଇଏ ସ୍କୁଲରେ କ'ଣ ହେଉଛି, ଆମର ସରକାରୀ ସ୍କୁଲରେ ଯେଉଁଟା ଆମର ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ସେମାନଙ୍କର ପିଲା ଆସିକି ଆଡ଼ମିସନ୍ କରିବେ। ଆମର ପ୍ରୋସେସଟା ହେଉଛି ପିଲା ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ଦେଲା ପରେ ତାର ରେଜଲ୍ଟ ବାହାରିବ, ସେ ସିଲେକ୍ସନ୍ ହେବ, ସିଲେକ୍ସନ୍ ପରେ ଆଡ଼ମିସନ୍ ହେବ। ତ ଯେହେତୁ ଆମର ଏବେ ରେଜଲ୍ଟ ବାହାରିଛି, ଆଜିଠୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି। ତେଣୁ ପ୍ରବେଶ ଉତ୍ସବ ତ ଏବେ ଆମେ ସବୁ ପିଲା ଆସିଲେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବୁ, ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ, ସେମାନଙ୍କୁ କିଛି ଉପହାର ଦେଇ ସେମାନଙ୍କୁ ବିଦ୍ୟାଳୟକୁ ସ୍ୱାଗତ କରିବୁ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ପିଲାମାନଙ୍କ ଆଡ଼ମିସନ୍ ସରିଲା ପରେ ସମସ୍ତଙ୍କୁ ଗୋଟେ ଦିନରେ ଆମେ ସ୍ୱାଗତ କରିବୁ।
ସାର୍, ଗୋଟେ ଗାର୍ଡିଆନ ବି ପଚାରୁଛନ୍ତି, ଯୋଉମାନେ ସିଲେକ୍ସନ ହେଇଛନ୍ତି, ସେ ଆକ୍ଚୁଆଲି କଣ କଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼େ?
ଡକୁମେଣ୍ଟ ଆମେ ସବୁ ପ୍ୟାରେଣ୍ଟସକୁ ଫୋନ୍ କରି ଯୋଗାଯୋଗ କରିକି ତାଙ୍କୁ ହ୍ୱାଟ୍ସଆପ୍, ପର୍ସନାଲ ହ୍ୱାଟ୍ସଆପ୍ରେ ପଠାଇ ଦେଇଛୁ, ତାଙ୍କୁ ମଧ୍ୟ ବୁଝେଇ ଦେଇଛୁ ଯାହା ଯାହା ଡକୁମେଣ୍ଟ, କୌଣସି ଅସୁବିଧା ନାହିଁ। ଯେମିତିକି ଆମର ପିଲାର TC ଦରକାର ପଡ଼ୁଛି, ସେଟା ତ ମୁଖ୍ୟ। TC ସହିତ ତାର ବାର୍ଥ ସାର୍ଟିଫିକେଟ୍, ଯଦି ପ୍ରାଇଭେଟ୍ ସ୍କୁଲରେ ଆସୁଛନ୍ତି ତାଙ୍କର ରେକଗ୍ନିସନ୍ ସାର୍ଟିଫିକେଟ୍ ସ୍କୁଲର, ତାଙ୍କର କାଷ୍ଟ, ରେସିଡେଣ୍ଟ, ଆଧାର କାର୍ଡ଼ ପ୍ୟାରେଣ୍ଟସଙ୍କର, ପିଲାର, ତା ସହିତ ତାର ପିଲାର ବ୍ଲଡ଼ ଗ୍ରୁପ୍। ଆଉ ଯଦି ସରକାରୀ କର୍ମଚାରୀ ହେଇଥାନ୍ତେ ପ୍ୟାରେଣ୍ଟସ୍, ଯଦି ପିଲା ସେଇ ସରକାରୀ କର୍ମଚାରୀଙ୍କ କୋଟାରେ ପାଇଛି, ତାହେଲେ ତାର ପ୍ରମାଣପତ୍ର ମଧ୍ୟ ଦେବେ। ତ ଏଇଭଳି ବିଭିନ୍ନ ପ୍ରକାର ଅଛି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇ ଦିଆଯାଇଛି।
ଆଜି ଆସିଥିଲି, ପୁଅର ଓଏଭିରେ ସିଲେକ୍ସନ୍ ହେଇଛି। ତାର ଫାଷ୍ଟ ଆଡ଼ମିସନ୍ ଡେଟ୍ ବି ଆଜି ଥିଲା ଏପ୍ରିଲ 2ରୁ, ତ ଆଡ଼ମିସନ୍ କରିବା ପାଇଁ ଆସିଥିଲି ପୁଅର।
କାହିଁକି ଆଦର୍ଶ ପ୍ରତି ଆପଣଙ୍କର?
ହଁ, ସ୍କୁଲ ନାଁ ଯେମିତି ଆଦର୍ଶ, ଆମେ ଶୁଣିଛୁ ବା ବାଇ ଦ ଦେଖୁଛୁ, ଆମ ସାଙ୍ଗସାଥିଙ୍କ ପିଲା ବି ପଢ଼ୁଛନ୍ତି ତାଙ୍କର, ବହୁତ ଭଲ ଏଠି ରହୁଛି। ତାପରେ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ତାର ଆଗକୁ ବି ବହୁତ ପ୍ରସ୍ପେକ୍ଟସ୍ ରହିଛି, ସୁବିଧା ବହୁତ ରହିଛି, ପାଠ ପଢ଼ା ବହୁତ ଉନ୍ନତମାନର ହେଉଛି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ।
କୋଉଠି ପିଲା ଆଗରୁ ପଢୁ?
ଆଗରୁ ପୁଅ ABS Oxford international ନିଆଳିରେ ପଢ଼ୁଥିଲା।
କେମିତି କଣ ଦେଖୁଛନ୍ତି, ଏଇ ଯୋଉ ପରିବେଶ କେମିତି ଅଛି?
ନା, ପରିବେଶ ତ ଅତି ଉଚ୍ଚକୋଟୀର। ଆଉ ପିଲା ଟିକେ ଆସିବା ପାଇଁ ଏଠି ସୁବିଧା ନାହିଁ, ପ୍ରାଇଭେଟଲି ଆସୁଛନ୍ତି ଯାହା ଶୁଣିବାକୁ ପାଉଛୁ। ହଷ୍ଟେଲ ଆକୋମୋଡେସନ୍ ହେଲେ ଆଉ ଟିକେ ବେଟର ହୁଅନ୍ତା ଏଠି।
ପରିବେଶ ଆଉ ଯେମିତି ଅଛି, ଫିଲ୍ଡ ରହୁଛି?
ନା, ପରିବେଶ ଏଠି ପ୍ଲେ ଗ୍ରାଉଣ୍ଡ ଏଠି ନାହିଁ ଏଠି ଠିକ୍ ସେ। ଆମେ ଦେଖୁଛୁ ଯାହା ଛୁଆ ଖେଳିବା ପାଇଁ ପରିବେଶ, ଯଦିଓ ଏଇ ଭିତର ମଝିଟା ଭଲ ହେଇଛି, କିନ୍ତୁ ଗ୍ରାଉଣ୍ଡ ପରିବେଶ ଏମିତି ନାହିଁ।
ଆଉ କଣ ଆପଣ ଚାହୁଁଛନ୍ତି?
ନିହାତି ପିଲା ପଢ଼ିବା ସାଙ୍ଗରେ ଖେଳକୁଦଟା ନିହାତି ଆବଶ୍ୟକ, ଯୋଉଟାକି ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଭଲ ଗୋଟେ ପ୍ଲେ ଗ୍ରାଉଣ୍ଡର ଆବଶ୍ୟକତା ରହିଛି ଏଠି।